Hello everyone, welcome to Metsci Odia. ମୁଁ ସଙ୍ଗୀତା ସ୍ୱାଗତ ଜଣାଉଛି ଆଜିର ଭିଡ଼ିଓକୁ। ଆଜି ମୁଁ ଦଶମ ଶ୍ରେଣୀ ଅର୍ଥନୀତିର ଆର୍ଥନୀତିକ ବିକାଶ ଅଧ୍ୟାୟର କିଛିଟା ବହୁ ବିକଳ୍ପ ପ୍ରଶ୍ନୋତ୍ତର ନେଇକି ଆସିଛି, ଯେଉଁଟାକି ତୁମମାନଙ୍କର ଆଗାମୀ ଟର୍ମ 1 ଏକ୍ଜାମ୍ ପାଇଁ ବୋଲି କାମ ଆସିବ। ଯେଉଁମାନେ ଭିଡ଼ିଓ ଦେଖିନ, ଆମର ଆର୍ଥନୀତିକ ବିକାଶ ଆମେ ଅଲରେଡ଼ି ଡିଟେଲରେ ଆଲୋଚନା କରିଥିଲେ। ଯେଉଁମାନେ ଭିଡ଼ିଓ ଦେଖିନ, ଚ୍ୟାନେଲର ପ୍ଲେଲିଷ୍ଟରେ ଯାଇକି ଭିଡ଼ିଓଟିକୁ ଦେଖିନେବ। ବହୁତ ସୁନ୍ଦର ଭାବରେ ଆମେ ଆଲୋଚନା କରିଥିଲେ ଟିକନିକ୍ ଲାଇନ୍ ବାଇ ଲାଇନ୍। ଆଜି ଆମେ ସେଇ ଆର୍ଥନୀତିକ ବିକାଶ ଅଧ୍ୟାୟର କିଛିଟା ମଲ୍ଟିପଲ୍ ଚଏସ୍ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିବା। ପ୍ରତ୍ୟେକ ପ୍ରଶ୍ନ ପାଇଁ ଚାରି ଚାରିଟା ମଲ୍ଟିପଲ୍ ଚଏସ୍ କ୍ୱେଶ୍ଚିନ୍ସ ଆସେ। ଆମେ ଯେମିତିକି ଜାଣିଛେ, ଆମର ଭୂଗୋଳ ଅର୍ଥନୀତି ମିଶେଇକି ଆମର 100 ମାର୍କ ଏକ୍ଜାମ୍ରୁ 50% ଆମର ମଲ୍ଟିପଲ୍ ଚଏସ୍ କ୍ୱେଶ୍ଚିନ୍ସ ଆସୁଛି। ଏଇ କିଛି ବର୍ଷ ହେଲାଣି ଏଇ ସିଷ୍ଟମ୍ ଅଛି ମଲ୍ଟିପଲ୍ ଚଏସ୍ କ୍ୱେଶ୍ଚିନ୍ର। ତ ତା ଭିତରୁ କିଛିଟା ଆର୍ଥନୀତିକ ବିକାଶ ଚାପ୍ଟରରୁ ମଧ୍ୟ କିଛିଟା କ୍ୱେଶ୍ଚିନ୍ ଆସିବ। ତାରି ଭିତରୁ କିଛି କ୍ୱେଶ୍ଚିନ୍ ଆମେ ଆଜି ପ୍ରାକ୍ଟିସ୍ କରିବା। ଚାରି ଚାରିଟା ଅପସନ୍ ଦେଉଛି, ଚାରିଟା ଅପସନ୍ ଭିତରୁ ଯେଉଁଠି ଠିକ୍ ଉତ୍ତର ହୋଇଥିବ ସେଇଟାକୁ ତୁମେମାନେ ଟିକ୍ କରିବ। ଯଦି ସମୟ ଲାଗୁଛି, ଭିଡ଼ିଓକୁ ପଜ୍ କରି କରି ମଧ୍ୟ ଦେଖିପାରିବ। ତାହେଲେ ଆମର ପ୍ରଥମ ପ୍ରଶ୍ନ ଆଜିର, ଆମ ଦେଶରେ କେଉଁ ସେବା କ୍ଷେତ୍ରର ପରିସର ବୃଦ୍ଧି ପାଇନାହିଁ? କେଉଁ ସେବା କ୍ଷେତ୍ରର ପରିସର ଏବେ ବି ବୃଦ୍ଧି ପାଇନାହିଁ? ବୀମା, ଡାକ, ସ୍ୱାସ୍ଥ୍ୟ ଏବଂ ବ୍ୟାଙ୍କ। କାହାର ସେବା ପରିସର ବୃଦ୍ଧି ପାଇନାହିଁ? ବୀମା, ଡାକ, ସ୍ୱାସ୍ଥ୍ୟ ଏବଂ ବ୍ୟାଙ୍କ। ଠିକ୍ ଉତ୍ତର ୟାର କ'ଣ ହେବ? ସ୍ୱାସ୍ଥ୍ୟ ହେବ ୟାର ଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଆମେ ପଢ଼ିବା, 1948ରୁ 1990 ମସିହା ମଧ୍ୟରେ ଭାରତରେ କେଉଁ କ୍ଷେତ୍ରରେ ବିଫଳତା ଦେଖାଦେଇଥିଲା? ଯଦି 1948 ମସିହାଠୁ 1990 ଭିତରେ ଆମର ଭାରତର ଅର୍ଥନୀତି କ୍ଷେତ୍ର ଯଦି ଦେଖିବା, ସେଇ ଅର୍ଥନୀତିରେ କେଉଁ କ୍ଷେତ୍ରରେ ବିଫଳତା ଦେଖାଦେଇଥିଲା? ଔଦ୍ୟୋଗିକ କ୍ଷେତ୍ରରେ, ବୈଜ୍ଞାନିକ କ୍ଷେତ୍ରରେ, ଘରୋଇ ଉଦ୍ୟୋଗ କ୍ଷେତ୍ରରେ ଏବଂ ଶିଳ୍ପ କ୍ଷେତ୍ରରେ। କେଉଁ କ୍ଷେତ୍ରରେ ବିଫଳତା ଦେଖାଦେଇଥିଲା? ଆମେ ଯେମିତିକି ଜାଣିଛେ, ଆମେ ପଢ଼ିଥିଲେ ଡିଟେଲ୍ସରେ ଯେ ଆମର ଦେଶ ଯେବେଠୁ ସ୍ୱାଧୀନ ହେଲା ସେବେଠାରୁ, ଯେତେବେଳେ ଦେଶ ସ୍ୱାଧୀନ ହେଇନଥିଲା, ଅଲରେଡ଼ି ପୁରାପୁରି ଭାବରେ ଇଂରେଜ ଶାସନ ଅଧୀନରେ ଥିଲା, ସେତେବେଳେ ଆମର ଅର୍ଥନୀତି ବୋଲି କିଛି ନଥିଲା। ଯେହେତୁ ଆମର ଅର୍ଥନୀତି ଆମେ ଜିରୋରୁ ଆରମ୍ଭ କରିଛେ ବୋଲି କହିଲେ ଚଳେ। ଅବଶ୍ୟ ଯେତେବେଳେ ରାଜାମାନେ ଥିଲେ ସେତେବେଳେ ଆମର ଅର୍ଥନୀତି ବହୁତ ସୁନ୍ଦର ଥିଲା, ଷ୍ଟ୍ରଙ୍ଗ ଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଇଂରେଜମାନେ ଆସିଲେ, ସେତେବେଳକୁ ଆମ ଦେଶର ଅର୍ଥନୀତି ପୁରାପୁରି ଭାବରେ ଡାଉନ୍ ହେଇଯାଇଥିଲା। ଏବଂ ଆମେ ଯେତେବେଳେ ସ୍ୱାଧୀନ ହେଲୁ 1948 ମସିହାରେ, ସେତେବେଳେ ଜିରୋରୁ ଆମେ ଆରମ୍ଭ କରିଛୁ ବୋଲି କହିଲେ ଚଳେ। ତ ସେଇ ସମୟରେ ଯେତେବେଳେ କି ଆମର ଅର୍ଥନୈତିକ କ୍ଷେତ୍ରରେ ସେତେଟା ବିକାଶ ହେଇନଥିଲା, ସେଇ ସମୟରେ କେଉଁ କ୍ଷେତ୍ରରେ ଅଧିକ ବିଫଳତା ଦେଖାଯାଇଥିଲା 1948ରୁ 1990 ମସିହା ଭିତରେ? ଔଦ୍ୟୋଗିକ କ୍ଷେତ୍ର, ବୈଜ୍ଞାନିକ କ୍ଷେତ୍ର, ଘରୋଇ ଉଦ୍ୟୋଗ କ୍ଷେତ୍ର ଏବଂ ଶିଳ୍ପ କ୍ଷେତ୍ର। ୟାର ଠିକ୍ ଉତ୍ତର ହେବ ଘରୋଇ ଉଦ୍ୟୋଗ କ୍ଷେତ୍ର। ଯେହେତୁ ଯେତେବେଳେ କି ଦେଶ ଆମର ନୂଆ ନୂଆ ଯେତେବେଳେ ସ୍ୱାଧୀନ ହେଇଥିଲା, ସେତେବେଳେ ସରକାର କ'ଣ କରୁଥିଲେ ଯେ ଘରୋଇ ଉଦ୍ୟୋଗ ଥିଲା ତା ଉପରେ ହସ୍ତକ୍ଷେପ କରୁଥିଲେ। ସରକାରୀ ଉଦ୍ୟୋଗ ଏବଂ ଘରୋଇ ଉଦ୍ୟୋଗ ଦୁଇଟା ଯାକ ଚାଲିଥିଲା, କିନ୍ତୁ ସରକାର କ'ଣ କରୁଥିଲେ, ତାଙ୍କ ନିଜ ଉଦ୍ୟୋଗକୁ ଆଗକୁ ରଖିବା ପାଇଁ ବୋଲି ଘରୋଇ ଉଦ୍ୟୋଗମାନଙ୍କୁ ସେତିକି ସୁବିଧା ଦିଆଯାଉନଥିଲା, ଯାହାଫଳରେ କି ସେମାନେ ଆଗକୁ ବଢ଼ି ପାରୁନଥିଲେ। ବା ସେମାନଙ୍କର ଯଦି କେପେବିଲିଟି ଅଛି, ସେମାନେ ଯଦି ଆଗକୁ ଯାଇପାରିବେ, ତଥାପି ମଧ୍ୟ ସେ ଅର୍ଥନୀତିରେ ଅଧିକ ତଳକୁ ଖସି ଖସି ଯାଉଥିଲା। ଯେହେତୁ ସେତେବେଳେ ସରକାରଙ୍କର ହସ୍ତକ୍ଷେପ କେଉଁ ଭଳିଆ ଥିଲା ଯେ ତୁମେ କେଉଁ ଉଦ୍ୟୋଗ ସ୍ଥାପନ କରିବ, କେତେ ପରିମାଣର ଜିନିଷ ଉତ୍ପାଦନ କରିବ, କେଉଁଠାରୁ କଞ୍ଚାମାଲ ଆଣିବ, ସବୁଥିରେ ସରକାରଙ୍କର ହସ୍ତକ୍ଷେପ ରହୁଥିଲା, ଯେଉଁଥିପାଇଁ ଘରୋଇ ଉଦ୍ୟୋଗ କ୍ଷେତ୍ର ସେତେଟା ଆଗକୁ ଆସିନଥିଲା ଏବଂ ବିଫଳତା ଦେଖାଦେଇଥିଲା 1948ରୁ 90 ମସିହା ପର୍ଯ୍ୟନ୍ତ। ପରବର୍ତ୍ତୀ ସମୟରେ 1991 ମସିହା ଠାରୁ ଆମର ଯେଉଁ ଆର୍ଥିକ ସ୍ଥିତି ଟିକେ ଟିକେ ପରିବର୍ତ୍ତନ ହେଇଛି, ଯେତେବେଳେ କି ସରକାରଙ୍କର ଯେଉଁ ମନମୁଖୀ ବ୍ୟବସାୟ ଥିଲା, ସେ ମନମୁଖୀ ବ୍ୟବସାୟ ଯେଉଁ ଅନ୍ୟ ଘରୋଇ ଉଦ୍ୟୋଗ ଉପରେ ଯେଉଁ ହସ୍ତକ୍ଷେପ ରହୁଥିଲା, ସେସବୁ କମିଗଲା ଏବଂ କିଛିଟା ସ୍କୋପ୍ ମିଳିଲା ଘରୋଇ ଉଦ୍ୟୋଗମାନଙ୍କୁ ସେମାନେ ଆଗକୁ ବଢ଼ିବା ପାଇଁ ବୋଲି। ନେକ୍ସଟ କ୍ୱେଶ୍ଚିନ୍ ଆମର, କେଉଁଟି ବିକାଶୋନ୍ମୁଖୀ ଦେଶର ମୁଖ୍ୟ ସମସ୍ୟା ଅଟେ? ବିକାଶୋନ୍ମୁଖୀ ଦେଶ ମାନେ ଯିଏକି ବିକଶିତ ଏବେ ଯାଏଁ ହେଇନି, ବିକାଶ ଦିଗକୁ ଗତି କରୁଛି, ଯେମିତିକି ଭାରତ, ବାଂଲାଦେଶ ଏଇଭଳିଆ। ସେଇ ଯେଉଁ ବିକାଶୋନ୍ମୁଖୀ ଦେଶର ମୁଖ୍ୟ ସମସ୍ୟା କ'ଣ? ଜୀବନଯାପନର ମାନ ନିମ୍ନ, ନିମ୍ନ ଆୟ, ଲୋକମାନେ ଗରିବ, ଜନସଂଖ୍ୟା ବୃଦ୍ଧି। ମୁଖ୍ୟ ସମସ୍ୟା ଆମେ ପଢ଼ିଥିଲେ, ମୁଖ୍ୟ ସମସ୍ୟା କ'ଣ? ଏଇ ଏକମାତ୍ର କାରଣ ଜନସଂଖ୍ୟା ବୃଦ୍ଧି।
ଜନସଂଖ୍ୟା ବୃଦ୍ଧି ଯୋଗୁଁ ଆମେ ହିସାବ କରିଥିଲେ ଯେ ଗୋଟେ ଦେଶକୁ ଆମେ ବିକଶିତ ବା ବିକାଶୋନ୍ମୁଖୀ କେଉଁ ଭଳିଆ ଦେଖିପାରିବା, ଯେତେବେଳେ କି ଗୋଟେ ଦେଶର ବିକଶିତ ଦେଶ ଯଦି କହିବା, ତାହେଲେ ସେଇଠିର ଯେଉଁ ଜାତୀୟ ଆୟକୁ ଯେଉଁ ମୋଟ ଜନସଂଖ୍ୟା ଦ୍ୱାରା ଭାଗ କରାଯିବ ଏବଂ ଯେଉଁ ମୁଣ୍ଡ ପିଛା ଆୟ ବାହାରିବ, ସେ ମୁଣ୍ଡ ପିଛା ଆୟ ଯଦି ଅଧିକା ରହୁଛି, ସେ ଦେଶ ସେତେ ବିକଶିତ ବୋଲି କୁହାଯାଏ। ତ ଯଦି ଜନସଂଖ୍ୟା ଅଧିକ ଥିବ, ସେତେବେଳେ ଜାତୀୟ ଆୟ ତୁମର ବଢ଼ିଲେ ମଧ୍ୟ ଜନସଂଖ୍ୟା ଭିତରେ ଭାଗ କଲା ବେଳକୁ କ'ଣ ହୁଏ? ମୁଣ୍ଡ ପିଛା ଆୟଟା କମିଯାଏ, ଯେଉଁଥିପାଇଁ କି ଲୋକମାନଙ୍କର ଜୀବନ ଧାରଣର ଶୈଳୀ ମଧ୍ୟ ନିମ୍ନ ମାନର ଦେଖାଯାଏ ଏବଂ ସେ ଦେଶ ଗୁଡ଼ିକ ବିକାଶୋନ୍ମୁଖୀ ଦେଶ ବୋଲି କୁହାଯାଏ। ତାହେଲେ ସବୁଠୁ ବଡ଼ ସମସ୍ୟା କ'ଣ? ଜନସଂଖ୍ୟା ବୃଦ୍ଧି। ଜାତୀୟ ଆୟ ଯେତେ ବଢ଼ିଲେ ମଧ୍ୟ କ'ଣ ହେବ? ଯଦି ଜନସଂଖ୍ୟା ଯଦି କମୁନଥିବ, ଯଦି ଲିମିଟେଡ଼ ନଥିବ, ତାହେଲେ ମୁଣ୍ଡ ପିଛା ଆୟ ମଧ୍ୟ ଆମର କମ୍ ହିଁ ରହିବ। ନେକ୍ସଟ କ୍ୱେଶ୍ଚିନ୍, କେଉଁ କାରଣ ପାଇଁ 1991ରେ ଭାରତ ସରକାର ଦେଶର ନୂତନ ଅର୍ଥନୀତି ପ୍ରବର୍ତ୍ତନ କରିଥିଲେ? ଅନେକ ଗୁଡ଼ିଏ ରିଜନ୍ ଥିଲା ଯେଉଁଥିପାଇଁ କି 1991 ମସିହାରେ ଭାରତ ସରକାର ଆମର ନୂଆ ଅର୍ଥନୀତି ପ୍ରବର୍ତ୍ତନ କରିଥିଲେ। ତା ଭିତରୁ ଗୋଟେ ମୁଖ୍ୟ ଥିଲା। ସେଇ ମୁଖ୍ୟ କାରଣଟି କ'ଣ ଥିଲା? ଆର୍ଥିକ ସ୍ଥିତି ଦୁର୍ବଳ ଥିବାରୁ, ଜନସଂଖ୍ୟା ବୃଦ୍ଧି ଯୋଗୁଁ, ଶିଳ୍ପର ବିକାଶ ପାଇଁ ନା ଜଗତୀକରଣ ଯୋଗୁଁ? ଅପସନ୍ ଏ ହେବ ୟାର ଠିକ୍ ଉତ୍ତର। ଆର୍ଥିକ ସ୍ଥିତି ଯେତେବେଳେ ଦୁର୍ବଳରୁ ଅତି ଦୁର୍ବଳ ହେଇ ଆସିଲା, ମାନେ ଦେଶ ସ୍ୱାଧୀନ ହେଲା ପରେ ମଧ୍ୟ ଲଗାତାର 30-40 ବର୍ଷ ଧରିକି କୌଣସି ପ୍ରଗତି ଦେଖାଗଲାନି, ଆମର ଅର୍ଥନୀତିରେ କୌଣସି ବିକାଶ ଦେଖାଗଲାନି, ଆର୍ଥିକ ସ୍ଥିତି ନିହାତି ଦୁର୍ବଳ ହେଇ ହେଇ ଚାଲିଲା। ସେ ସମୟରେ ଭାରତ ସରକାର ହୃଦୟଙ୍ଗମ କଲେ ଯେ ଦେଶର ନୂଆ ଗୋଟେ ଅର୍ଥନୀତି ଯଦି ପ୍ରବର୍ତ୍ତନ କରାଯିବ ନାହିଁ, ତାହେଲେ ଦେଶର ବିକାଶ ଘଟିବ ନାହିଁ। ସେଇଥିପାଇଁ ସେ ନୂଆ ଆର୍ଥିକ ନୀତି ପ୍ରବର୍ତ୍ତନ କରିଥିଲେ। ସେ ଆର୍ଥିକ ନୀତିରେ ଅନେକ ଗୁଡ଼ାଏ ସୁବିଧା ସୁଯୋଗ ସରକାର ଯୋଗାଇ ଦେଇଥିଲେ। ଘରୋଇ ଉଦ୍ୟୋଗମାନଙ୍କୁ ଅନେକ ସୁବିଧା ଦିଆଯାଇଥିଲା ଆଗକୁ ବଢ଼ିବା ପାଇଁ ବୋଲି, ସେମାନଙ୍କର ଦକ୍ଷତା ଦେଖାଇବା ପାଇଁ ବୋଲି ଘରୋଇ ଉଦ୍ୟୋଗକୁ ଅନେକ ସ୍କୋପ୍ ଦିଆଯାଇଥିଲା। ନୂଆ ନୂଆ ଋଣ ସବୁ ଦିଆଯାଇଥିଲା, ଋଣ ଯୋଜନା ସବୁ, ଏବଂ ଘରୋଇ ଉଦ୍ୟୋଗମାନଙ୍କ ଉପରେ ସରକାରଙ୍କର ଯେଉଁ ହସ୍ତକ୍ଷେପ ଥିଲା, ସେ ହସ୍ତକ୍ଷେପକୁ ପୁରାପୁରି ଭାବରେ ଉଠାଇ ଦିଆଯାଇଥିଲା। ନେକ୍ସଟ କ୍ୱେଶ୍ଚିନ୍, କେଉଁଟି ସେବା କ୍ଷେତ୍ର ନୁହେଁ? ବ୍ୟାଙ୍କ, ଶିଳ୍ପ, ଡାକ ଏବଂ ରେଳ, ଚାରିଟା ଭିତରୁ କେଉଁଟା ସେବା କ୍ଷେତ୍ର ନୁହେଁ? ବ୍ୟାଙ୍କ ସେବା କ୍ଷେତ୍ର, ଡାକ ସେବା କ୍ଷେତ୍ର, ରେଳ ସେବା କ୍ଷେତ୍ର, ଶିଳ୍ପ ହେଉଛି ସେବା କ୍ଷେତ୍ର ନୁହେଁ। ବିଶ୍ୱ ବାଣିଜ୍ୟ କାରବାରରେ ଭାରତର ଅଂଶ କେତେ ରହିଛି? 1%ରୁ କମ୍, 1%ରୁ ଅଧିକ, 2%ରୁ କମ୍, 2%ରୁ ଅଧିକ। ବିଶ୍ୱ ବାଣିଜ୍ୟ କାରବାର ଯେଉଁଟାକି ଅଛି, ସେଇଠି ଭାରତର ଅଂଶ କେତେ? ଖୁବ୍ ନିମ୍ନମାନର, 1%ରୁ ମଧ୍ୟ କମ୍। ବିଶ୍ୱ ବାଣିଜ୍ୟ ସଂଗଠନର ସର୍ତ୍ତାବଳୀ ଅନୁସାରେ ଭାରତ କେବେ ତାର ଆମଦାନୀ ଓ ରପ୍ତାନୀ ନୀତି ଘୋଷଣା କରିଛି? ବିଶ୍ୱ ବାଣିଜ୍ୟ ସଂଗଠନ ବିଷୟରେ ପଢ଼ିଥିଲେ, ଯିଏକି ପ୍ରତ୍ୟେକ ଦେଶକୁ ବାଣିଜ୍ୟ ବ୍ୟବସାୟ କରିବା ପାଇଁ ବୋଲି ସୁବିଧା ସୁଯୋଗ ଯୋଗାଇ ଦେଉଛି ଏବଂ ଜଗତୀକରଣ ପ୍ରକ୍ରିୟାକୁ ସେ ସମର୍ଥନ କରୁଛି, ଯାହାଫଳରେ କି ପ୍ରତ୍ୟେକ ଦେଶ ଅନ୍ୟ ଗୋଟେ ଦେଶରେ ଯାଇକି ନିଜର କମ୍ପାନୀ ଖୋଲିପାରିବ ବୋଲି ତାକୁ ସୁବିଧା ଦିଆଯାଇଛି। ଶିଳ୍ପ ପ୍ରତିଷ୍ଠାନ ଯେଉଁ ବହୁରାଷ୍ଟ୍ରୀୟ କମ୍ପାନୀ ଗୁଡ଼ିକ ଅଛନ୍ତି, ସେମାନଙ୍କୁ ଶିଳ୍ପ ପ୍ରତିଷ୍ଠାନ କରିବା ପାଇଁ ବୋଲି ସୁବିଧା ଯୋଗାଉଛି ବିଶ୍ୱ ବାଣିଜ୍ୟ ସଂଗଠନ। ତାର ସର୍ତ୍ତାବଳୀ ଅନୁସାରେ ଭାରତ କେବେ ତାର ଆମଦାନୀ ଆଉ ରପ୍ତାନୀ ନୀତି ଘୋଷଣା କରିଛି? 2000ରୁ 2001, 2001ରୁ 2002, 2002ରୁ 2003, 2003ରୁ 2004, କେଉଁ ମସିହା ସମୟରେ? ଠିକ୍ ଉତ୍ତର ହେବ ଆମର 2001ରୁ 2002 ମସିହା ମଧ୍ୟରେ ଏହି ବିଶ୍ୱ ବାଣିଜ୍ୟ ସଂଗଠନର ସର୍ତ୍ତାବଳୀ ଅନୁସାରେ ଭାରତ ତାର ଆମଦାନୀ ଆଉ ରପ୍ତାନୀ ନୀତି ଘୋଷଣା କରିଥିଲା। ନେକ୍ସଟ କ୍ୱେଶ୍ଚିନ୍ ଆସୁଛି ଆମର, ଉତ୍ପାଦନ, ବାଣିଜ୍ୟ, ପୁଞ୍ଜି ବିନିଯୋଗ ଇତ୍ୟାଦି କ୍ଷେତ୍ରରେ ଦେଶର ଅର୍ଥନୀତିକୁ ବିଶ୍ୱ ଅର୍ଥନୀତି ଏକ ଏକତ୍ରୀକରଣକୁ କ'ଣ କୁହାଯାଏ? ଉଦାରୀକରଣ, ଜଗତୀକରଣ, ଜାତୀୟକରଣ, ଘରୋଇକରଣ। ପୁରା ଦେଶର ଅର୍ଥନୀତିକୁ ବିଶ୍ୱ ଅର୍ଥନୀତି ସହିତ ଏକତ୍ରୀକରଣ କରିବା ମାନେ ସେ ହେଉଛି ଜଗତୀକରଣ ପ୍ରକ୍ରିୟା। ଉଚ୍ଚ ଆୟ ଓ ଉନ୍ନତ ପ୍ରଣାଳୀରେ ଜୀବନଯାପନ କରୁଥିବା ଦେଶମାନେ କେଉଁ ପ୍ରକାର ଦେଶର ଅନ୍ତର୍ଗତ? ବିକଶିତ, ବିକାଶୋନ୍ମୁଖୀ, ମଧ୍ୟମ ଆୟ ବିଶିଷ୍ଟ, ନିମ୍ନ ଆୟ ବିଶିଷ୍ଟ। ଯେଉଁ ଦେଶର ଜନସାଧାରଣ ତାଙ୍କର ଉଚ୍ଚ ଆୟ ରହିଛି, ଆୟ ଅଧିକା ଏବଂ ସେମାନଙ୍କର ଜୀବନଯାପନ ପ୍ରଣାଳୀ ଅତି ଉନ୍ନତତର, ସେଇ ଦେଶକୁ କ'ଣ କୁହାଯିବ? ବିକଶିତ, ବିକାଶୋନ୍ମୁଖୀ, ମଧ୍ୟମ ଆୟ ବିଶିଷ୍ଟ ଏବଂ ନିମ୍ନ ଆୟ ବିଶିଷ୍ଟ। ଅପସନ୍ ଏ ବିକଶିତ ରାଷ୍ଟ୍ର ବୋଲି କୁହାଯିବ। କେଉଁଟି ଉଦାରୀକରଣ ନୀତିର ଅନ୍ତର୍ଗତ ନୁହେଁ? ଉଦାରୀକରଣ ନୀତି ଆମର ଯେଉଁ ଚାରିଟା ଅର୍ଥନୈତିକ ବ୍ୟବସ୍ଥା ପଢ଼ିଥିଲେ ଆମେ, ଉଦାରୀକରଣ, ଜଗତୀକରଣ, ଘରୋଇକରଣ, ଜାତୀୟକରଣ ସବୁ ସେତେବେଳେ ପଢ଼ିଥିଲେ ଆମେ। ଉଦାରୀକରଣ ନୀତିର ଅନ୍ତର୍ଗତ ନୁହେଁ କେଉଁଟା? ଲାଇସେନ୍ସ ଫି ଛାଡ଼, ଟ୍ୟାକ୍ସ ଉଚ୍ଛେଦ, ଏକଚାଟିଆ ବାଣିଜ୍ୟ, ବହୁରାଷ୍ଟ୍ରୀୟ କମ୍ପାନୀକୁ ସ୍ୱାଧୀନତା। ଉଦାରୀକରଣ ନୀତିର, ଉଦାରୀକରଣ ମାନେ କ'ଣ? ଯେଉଁ ଘରୋଇ କମ୍ପାନୀମାନଙ୍କ ମାନେ ଥିଲେ, ଯେଉଁମାନେ ଘରୋଇ ଉଦ୍ୟୋଗ ମାନେ ଥିଲେ, ଯେଉଁଥିରେ କି ସରକାରଙ୍କର ହସ୍ତକ୍ଷେପ ରହୁଥିଲା, ସେମାନଙ୍କ ପ୍ରତି ଟିକେ ଉଦାର ଭାବ ଦେଖାଇବାଟାକୁ ଉଦାରୀକରଣ ନୀତି ବୋଲି କୁହାଯାଇଥିଲା। ସେ ଉଦାରୀକରଣ ନୀତି ଅନୁସାରେ ଘରୋଇ ଉଦ୍ୟୋଗମାନଙ୍କର ଲାଇସେନ୍ସ ଫି ଛାଡ଼ ରଖାଗଲା, ଟ୍ୟାକ୍ସ ଉଚ୍ଛେଦ କରାଗଲା, ବହୁରାଷ୍ଟ୍ରୀୟ କମ୍ପାନୀମାନଙ୍କୁ ସ୍ୱାଧୀନତା ଦିଆଗଲା, ସେମାନେ ଯାଇକି ଅନ୍ୟ ଗୋଟେ ଦେଶରେ ନିଜର କମ୍ପାନୀ ସ୍ଥାପନ କରିପାରିବେ। କେବଳ ଏଇଟା ନଥିଲା, ଏକଚାଟିଆ ବାଣିଜ୍ୟ ଯେଉଁଟା ରହିଲା, ଏଇ ନୀତିଟା ସେ ଭିତରେ ଉଦାରୀକରଣ ବ୍ୟବସ୍ଥା ମଧ୍ୟରେ ନଥିଲା। କେଉଁ ଦେଶର କୁଶଳୀ ସୂଚନା ଓ ପ୍ରଯୁକ୍ତିବିଦ୍ୟାର ଇଞ୍ଜିନିୟରମାନେ ନିଜର ବୁଦ୍ଧିମତ୍ତା ଓ ଇଂରାଜୀ ଭାଷାରେ ପାରଦର୍ଶିତା ହେତୁ ଉପଭୋକ୍ତାମାନଙ୍କୁ କଲ୍ ସେଣ୍ଟର ମାଧ୍ୟମରେ ଉପଦେଶ ଦିଅନ୍ତି? କଲ୍ ସେଣ୍ଟର କୁହାଗଲା ମାନେ ଏଇ ଚାରିଟା ଦେଶ ଭିତରୁ କିଏ ହେଇଥିବ? ଭାରତ, ପାକିସ୍ତାନ, ଚୀନ ଆଉ ଜାପାନ, ଯାହାର କି ଇଂରାଜୀ ଭାଷାରେ ଅଧିକ ପାରଦର୍ଶିତା ଅଛି ଏବଂ ଉପଭୋକ୍ତାମାନଙ୍କୁ କଲ୍ ସେଣ୍ଟର ମାଧ୍ୟମରେ ଉପଦେଶ ଦେଉଛନ୍ତି। ଭାରତ, ପାକିସ୍ତାନ, ଚୀନ ଆଣ୍ଡ ଜାପାନ। ଏଇଟାର ଠିକ୍ ଉତ୍ତର ହେବ ଭାରତ। ଅବଶ୍ୟ ଭାରତର ଆମର ରାଷ୍ଟ୍ରଭାଷା ହିନ୍ଦୀ, ତଥାପି ଅନ୍ୟ ଯେଉଁ ଦେଶମାନଙ୍କ ତୁଳନାରେ ଆମର ଭାରତୀୟମାନଙ୍କର ଇଂରାଜୀ ଭାଷା କହିବାରେ ଯେଉଁ ପାରଦର୍ଶିତା ରହିଛି, ସେଇଥିପାଇଁ ବୋଲି ବହୁରାଷ୍ଟ୍ରୀୟ କମ୍ପାନୀମାନେ ଭାରତରେ ନିଜର କଲ୍ ସେଣ୍ଟର ସବୁ ସ୍ଥାପନ କରିଥାନ୍ତି। କଲ୍ ସେଣ୍ଟରର କାମ କ'ଣ? ସେମାନେ ଯେକୌଣସି ଭାଷାରେ ହଉ, ଜଣେ ଯଦି ଫୋନ୍ କରୁଛି, ତାହେଲେ ସେମାନଙ୍କୁ ତାଙ୍କର ପ୍ରୋବ୍ଲେମ୍ସ ଯଦି ସେମାନେ ସେୟାର କରୁଛନ୍ତି, ତାହେଲେ ତା'ର ସମାଧାନ ଯୋଗାଇ ଦିଅନ୍ତି। ବହୁରାଷ୍ଟ୍ରୀୟ କମ୍ପାନୀମାନେ ପ୍ରାୟ ଶତକଡ଼ା କେତେ ଭାଗ ଉତ୍ପାଦନ ମୂଲ୍ୟ ହ୍ରାସ କରିବାରେ ସକ୍ଷମ ହୋଇଥାନ୍ତି? 20ରୁ 30, 30ରୁ 40, 40ରୁ 50, 50ରୁ 60। ବହୁରାଷ୍ଟ୍ରୀୟ କମ୍ପାନୀମାନେ ପ୍ରାୟ ଶତକଡ଼ା କେତେ ଭାଗ ଉତ୍ପାଦନ ମୂଲ୍ୟ ହ୍ରାସ କରିବାରେ ସକ୍ଷମ ହୋଇଥାନ୍ତି? ଏହାର ଠିକ୍ ଉତ୍ତର ହେବ 50ରୁ 60 ଭାଗ। ନେକ୍ସଟ କ୍ୱେଶ୍ଚିନ୍, ଦେଶରେ ବୈଦେଶିକ ମୁଦ୍ରାର ଗଚ୍ଛିତ ପରିମାଣ 2019 ଜୁଲାଇ ସୁଦ୍ଧା କେତେ କୋଟି ଡଲାରକୁ ବୃଦ୍ଧି ପାଇଛି? ବୈଦେଶିକ ମୁଦ୍ରାର ଗଚ୍ଛିତ ପରିମାଣ ଆମ ଦେଶରେ ଜୁଲାଇ ସୁଦ୍ଧା, 2019 ଜୁଲାଇ ସୁଦ୍ଧା କେତେ କୋଟି ଡଲାରକୁ ବୃଦ୍ଧି ପାଇଛି? 27,877, 29,877, 28,877, 45,300। ଗଚ୍ଛିତ ବୈଦେଶିକ ମୁଦ୍ରାର ପରିମାଣ 45,300 ହେଉଛି ଠିକ୍ ଉତ୍ତର, 45,300 କୋଟି ଡଲାର। ନେକ୍ସଟ କ୍ୱେଶ୍ଚିନ୍, କେବେ ଜାତିସଂଘର ବିଭିନ୍ନ ସଦସ୍ୟମାନଙ୍କୁ ନେଇ ବିଶ୍ୱ ବାଣିଜ୍ୟ ସଂଗଠନ ସୃଷ୍ଟି କରାଯାଇଥିଲା? 1993, 1994, 1995 ଏବଂ 1996। କେଉଁ ମସିହାରେ ଜାତିସଂଘର ବିଭିନ୍ନ ସଦସ୍ୟମାନଙ୍କୁ ନେଇକି ବିଶ୍ୱ ବାଣିଜ୍ୟ ସଂଗଠନ ଗଠିତ ହୋଇଥିଲା? ଏହାର ଠିକ୍ ଉତ୍ତର ହେବ 1995 ମସିହାରେ ବିଶ୍ୱ ବାଣିଜ୍ୟ ସଂଗଠନ ସୃଷ୍ଟି ହୋଇଥିଲା, ଯେଉଁଥିରେ କି ମିଳିତ ଜାତିସଂଘର ଯେଉଁ ସଦସ୍ୟମାନେ ସେ ଭିତରେ ଇନଭଲ୍ଭ ଥିଲେ। ଆମଦାନୀ ହେଉଥିବା କେତୋଟି ପଣ୍ୟ ଦ୍ରବ୍ୟ ଉପରେ ଥିବା କଟକଣାକୁ ଭାରତ ଉଠାଇ ଦେଇଛି? ଯେଉଁ ପଣ୍ୟ ଦ୍ରବ୍ୟ ଆମେ ସବୁ ପିଉଛେ, ସ୍ପ୍ରାଇଟ୍, କୋକା କୋଲା, ସବୁ ଯେଉଁ ଡ୍ରିଙ୍କସ୍ ସବୁ ପିଉଛେ, ସେ ପଣ୍ୟ ଦ୍ରବ୍ୟ ଗୁଡ଼ିକ ଆମର ବାହାରୁ ଆମଦାନୀ ହେଉଛି। କେତେଟା ଏମିତି ପଣ୍ୟ ଦ୍ରବ୍ୟ ଅଛି ଯାହା ଉପରେ କି ଭାରତ ନିଜର କଟକଣା ଉଠାଇ ଦେଇଛି? 210, 215, 220 ଏବଂ 225। ଠିକ୍ ଉତ୍ତରଟି କ'ଣ ହେବ? 215 ହେବ ଏହାର ଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍, ଆର୍ଥନୀତିକ ବିକାଶକୁ ଆଧାର କରି ପୃଥିବୀର ଦେଶମାନଙ୍କୁ କେତେ ଭାଗରେ ଭାଗ କରାଯାଇଛି? ଆର୍ଥନୀତିକ ବିକାଶ ଦୃଷ୍ଟିରୁ 2, 3, 4 ଏବଂ 5।
ଦୁଇ ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ? ଗୋଟେ ହେଉଛି ବିକଶିତ ଦେଶ, ଆଉ ଗୋଟେ ହେଉଛି ବିକାଶୋନ୍ମୁଖୀ ଦେଶ। କେଉଁଟି ଏକ ବିକଶିତ ଦେଶ ଅଟେ? ବିକଶିତ ଦେଶ ୟା ଭିତରୁ କିଏ? ବାଂଲାଦେଶ, ଜାପାନ, ଭାରତ ଏବଂ ଶ୍ରୀଲଙ୍କା। ବାଂଲାଦେଶ ବିକାଶୋନ୍ମୁଖୀ ଦେଶ, ଭାରତ ଗୋଟେ ବିକାଶୋନ୍ମୁଖୀ ଦେଶ, ଶ୍ରୀଲଙ୍କା ଗୋଟେ ବିକାଶୋନ୍ମୁଖୀ ଦେଶ, ଜାପାନ ହେଉଛି ଗୋଟେ ବିକଶିତ ଦେଶ। କେଉଁଟି ଏକ ବିକଶିତ ଦେଶର ଲକ୍ଷଣ ନୁହେଁ? ବିକଶିତ ଦେଶର ଲକ୍ଷଣ ନୁହେଁ ବୋଲି ପଚାରିଛି। ନିୟନ୍ତ୍ରିତ ଜନସଂଖ୍ୟା, ମୁଣ୍ଡ ପିଛା ଆୟ ଅଧିକ, ଉନ୍ନତ ଜୀବନଯାପନର ମାନ, ଜୀବନଧାରଣର ମାନ ନିମ୍ନ। ବିକଶିତ ଦେଶର ଲକ୍ଷଣ ନିୟନ୍ତ୍ରିତ ଜନସଂଖ୍ୟା ନିହାତି ଭାବରେ ଥିବ। ଯେଉଁ ଦେଶର ଜନସଂଖ୍ୟା ଯେତେ ନିୟନ୍ତ୍ରିତ ଏବଂ ଜାତୀୟ ଆୟ ଠିକ୍ ଅଛି, ସେଇ ଦେଶ ଗୁଡ଼ିକ ଅଧିକ ବିକଶିତ। ମୁଣ୍ଡ ପିଛା ଆୟ ଅଧିକ, ଯେଉଁଥିରେ ମୁଣ୍ଡ ପିଛା ଆୟ ଅଧିକ ସେ ତ ବିକଶିତ ଦେଶ। ଉନ୍ନତ ଜୀବନଯାପନର ମାନ ବିକଶିତ ଦେଶର ଲକ୍ଷଣ ହେଉଛି ସେଇଟା, ଜନସାଧାରଣ ଉନ୍ନତ ଜୀବନଯାପନ ପ୍ରଣାଳୀ ଅବଲମ୍ବନ କରୁଥିବେ। ଠିକ୍ ଉତ୍ତର ହେବ ଜୀବନଧାରଣର ମାନ ନିମ୍ନ। ବିକାଶୋନ୍ମୁଖୀ ଦେଶରେ ଜୀବନଧାରଣର ମାନ ନିମ୍ନତର ଦେଖାଯାଏ। ନେକ୍ସଟ କ୍ୱେଶ୍ଚିନ୍ ଆମର ଅଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ବିକାଶୋନ୍ମୁଖୀ ଦେଶ ଅଟେ? ବିକାଶୋନ୍ମୁଖୀ ଦେଶ ଫ୍ରାନ୍ସ, ପାକିସ୍ତାନ, ଇଂଲଣ୍ଡ ଏବଂ ଜାପାନ। ୟା ଭିତରୁ କିଏ ବିକାଶୋନ୍ମୁଖୀ ଦେଶ? ଟିକେ ଆଗରୁ ଆମେ ଆଲୋଚନା କରିଥିଲେ, ପାକିସ୍ତାନ ହେବ ଠିକ୍ ଉତ୍ତର। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ବିକାଶୋନ୍ମୁଖୀ ଦେଶ ନୁହେଁ? ଭାରତ, ଶ୍ରୀଲଙ୍କା, ଇଂଲଣ୍ଡ ଏବଂ ବାଂଲାଦେଶ। ୟା ଭିତରୁ କେଉଁଟା ବିକାଶୋନ୍ମୁଖୀ ଏବଂ କେଉଁଟା ବିକଶିତ? ଇଏ ବିକାଶୋନ୍ମୁଖୀ, ଶ୍ରୀଲଙ୍କା ବି ବିକାଶୋନ୍ମୁଖୀ, ବାଂଲାଦେଶ ବି ବିକାଶୋନ୍ମୁଖୀ, ବିକଶିତ ହେଉଛି ଇଂଲଣ୍ଡ। କେଉଁଟି ଏକ ବିକାଶୋନ୍ମୁଖୀ ଦେଶର ଲକ୍ଷଣ ନୁହେଁ? ବିକାଶୋନ୍ମୁଖୀ ଦେଶ କଥା କୁହାଗଲା ଏଇଠି, ସେଇଠି ବିକଶିତ ପଚରା ହେଇଥିଲା, ଏଇଠି ବିକାଶୋନ୍ମୁଖୀ। ମୁଣ୍ଡ ପିଛା ଆୟ କମ୍, ଜୀବନଧାରଣର ମାନ ଅତି କମ୍, ଜନସଂଖ୍ୟା ବୃଦ୍ଧି, ଜୀବନଯାପନ ପ୍ରଣାଳୀ, ଉନ୍ନତ ଜୀବନଯାପନ ପ୍ରଣାଳୀ। ୟା ଭିତରୁ ଉନ୍ନତ ଜୀବନଯାପନ ପ୍ରଣାଳୀ ହେବ ଠିକ୍ ଉତ୍ତର, ଯେହେତୁ ଏଇଟା ଗୋଟେ ବିକଶିତ ଦେଶର ଲକ୍ଷଣ। ମୁଣ୍ଡ ପିଛା ଆୟ କିପରି ନିରୂପଣ କରାଯାଏ? ମୁଣ୍ଡ ପିଛା ଆୟ କିଭଳି ଭାବରେ ନିରୂପଣ କରାଯାଏ? ପ୍ରଥମେ ତ ଆମକୁ ଦୁଇଟା ଜିନିଷ ଦରକାର, ଜାତୀୟ ଆୟ ଆଉ ଜନସଂଖ୍ୟା। ତାହେଲେ ଜାତୀୟ ଆୟ ଏବଂ ଜନସଂଖ୍ୟାକୁ ଗୁଣନ କଲେ ମୁଣ୍ଡ ପିଛା ଆୟ ବାହାରିବ, ନା ଜାତୀୟ ଆୟକୁ ଜନସଂଖ୍ୟା ଦ୍ୱାରା ହରଣ କଲେ ମୁଣ୍ଡ ପିଛା ଆୟ ନିର୍ଦ୍ଧାରଣ କରାଯାଇପାରିବ, ନା ଦୁଇଟା ଯାକ ଯୋଗ କରାଯିବ, ନା ଦୁଇଟା ଯାକ ଜାତୀୟ ଆୟରୁ ଜନସଂଖ୍ୟାକୁ ଫେଡ଼ାଣ କରାଯିବ? କ'ଣ କଲେ ମୁଣ୍ଡ ପିଛା ଆୟ ନିରୂପଣ କରାଯାଇପାରିବ? ୟାର ଠିକ୍ ଉତ୍ତର ହେବ, ଜାତୀୟ ଆୟକୁ ଯଦି ଜନସଂଖ୍ୟା ଦ୍ୱାରା ଭାଗ କରିଦିଆଯାଏ ତାହେଲେ ମୁଣ୍ଡ ପିଛା ଆୟ ନିରୂପଣ କରାଯାଇପାରିବ। କେନ୍ଦ୍ରୀୟ ପରିସଂଖ୍ୟାନ ସଂସ୍ଥା ଅନୁଯାୟୀ 2003-4 ମସିହାରେ ଭାରତର ଜାତୀୟ ଆୟ କେତେ କୋଟି ଥିଲା? କେନ୍ଦ୍ରୀୟ ପରିସଂଖ୍ୟାନ ସଂସ୍ଥା ଅନୁଯାୟୀ 2003-4 ମସିହାରେ ଭାରତର ଜାତୀୟ ଆୟ କେତେ କୋଟି ଥିଲା? କୋଉଟା ଠିକ୍ ଉତ୍ତର ହେବ? ୟାର ଠିକ୍ ଉତ୍ତର ହେବ ଅପସନ୍ ଡି। 12,66,003 ଆଉ 12,66,005 ଭିତରେ ଦେଖ କନଫ୍ୟୁଜନ୍ ରହିବ। ଏଇଠି ମଧ୍ୟ ପାଖାପାଖି ସବୁ ଯାକ ଦେଇଛି, ଏଇଟାକୁ ଟିକେ ମନେ ରଖିଥିବ, 12,66,005। କେନ୍ଦ୍ରୀୟ ପରିସଂଖ୍ୟାନ ସଂସ୍ଥା ଅନୁଯାୟୀ 2010-11 ମସିହାରେ ଭାରତର ଜାତୀୟ ଆୟ କେତେ କୋଟି ଥିଲା? ଭାରତର ଜାତୀୟ ଆୟ 48,85,954, 49,85,956, 49,84,955, 48,84,955। 2010-11 ମସିହାରେ ଭାରତର ଜାତୀୟ ଆୟ କେତେ ଥିଲା? 48,85,954, ଅପସନ୍ ଏ ହେବ ୟାର ଠିକ୍ ଉତ୍ତର। କେଉଁ ଦେଶ ଏକ ବିକାଶୋନ୍ମୁଖୀ ଦେଶ ଅଟେ? କେଉଁ ଦେଶ ଏକ ବିକାଶୋନ୍ମୁଖୀ ଦେଶ ଅଟେ? ଫ୍ରାନ୍ସ, ଇଂଲଣ୍ଡ, ଭାରତ ଆଉ ଜାପାନ ବିକାଶୋନ୍ମୁଖୀ ଦେଶ।
ଭାରତ ହେବ ୟାର ଠିକ୍ ଉତ୍ତର। ଫ୍ରାନ୍ସ, ଇଂଲଣ୍ଡ ଆଉ ଜାପାନ ତିନିଟା ଯାକ ବିକଶିତ ଦେଶ। ଆର୍ଥନୀତିକ ବିକାଶ କହିଲେ ମୁଖ୍ୟତଃ କେଉଁ ଅଭିବୃଦ୍ଧିକୁ ବୁଝାଇଥାଏ? ଆର୍ଥନୀତିକ ବିକାଶ ଆମେ ପାଠ ପଢ଼ୁଛେ। ଆର୍ଥନୀତିକ ବିକାଶ କହିଲେ ମୁଖ୍ୟତଃ କେଉଁ ଅଭିବୃଦ୍ଧିକୁ ବୁଝାଇଥାଏ? ସାମାଜିକ, ଆର୍ଥନୀତିକ, ରାଜନୈତିକ ଏବଂ ନୈତିକ। ଆର୍ଥନୀତିକ ବିକାଶ ମାନେ ନିହାତି ଭାବରେ ଆର୍ଥନୀତିକ ଉନ୍ନତିକୁ କହିବା। 1950ରୁ 51 ମସିହାରେ ଭାରତର ଜାତୀୟ ଆୟ କେତେ କୋଟି ଟଙ୍କା ଥିଲା? 50ରୁ 51 କଥା କୁହାଗଲା ଏଇଠି। 1950ରୁ 1951 ବେଳକୁ ଭାରତର ଜାତୀୟ ଆୟ କେତେ କୋଟି ଟଙ୍କା ଥିଲା? ଏହାର ଠିକ୍ ଉତ୍ତର ହେବ ଅପସନ୍ ଡି, 1,32,367। ଦେଶର ମୋଟ ଜାତୀୟ ଆୟ ନିର୍ଣ୍ଣୟ ପାଇଁ କେଉଁ ତଥ୍ୟର ଆବଶ୍ୟକତା ନାହିଁ? ଦେଶରେ ଉତ୍ପାଦିତ ସମସ୍ତ ସେବାର ମୁଦ୍ରାଗତ ମୂଲ୍ୟ, ଦେଶରେ ଉତ୍ପାଦିତ ସମସ୍ତ ଦ୍ରବ୍ୟର ମୁଦ୍ରାଗତ ମୂଲ୍ୟ, ଦେଶର ବହିରାଗତ ମୂଲ୍ୟ, ଦେଶର ଜନସଂଖ୍ୟା। କେଉଁ ତଥ୍ୟର ଆବଶ୍ୟକତା ନାହିଁ ଜାତୀୟ ଆୟ ବାହାର କରିବା ପାଇଁ? ଏଇଠି ଦେଶର ଜନସଂଖ୍ୟା ଜାଣିବା ଦରକାର ନାହିଁ। ଯେହେତୁ ଗୋଟେ ଦେଶର ମୋଟ ଜାତୀୟ ଆୟ କିଭଳି ଭାବରେ ନିରୂପଣ କରାଯାଏ? ସେଇ ଦେଶର ଉତ୍ପାଦିତ ସମସ୍ତ ସେବାର ମୁଦ୍ରାଗତ ମୂଲ୍ୟ ପ୍ଲସ୍ ଦେଶରେ ଉତ୍ପାଦିତ ସମସ୍ତ ଦ୍ରବ୍ୟର ମୁଦ୍ରାଗତ ମୂଲ୍ୟ ପ୍ଲସ୍ ବାହାରୁ ଯାହା ଆମକୁ ଆୟ ହେଉଛି, ଦେଶର ବହିରାଗତ ଆୟ, ଏଇ ତିନିଟା ଯାକକୁ ଯୋଗ କଲେ ଦେଶର ମୋଟ ଜାତୀୟ ଆୟ ବାହାରିବ। ଯଦି ମୁଣ୍ଡ ପିଛା ଆୟ ବାହାର କରିବାର ଅଛି, ତାହେଲେ ଜାତୀୟ ଆୟକୁ ଜନସଂଖ୍ୟା ଦ୍ୱାରା ଭାଗ କରିବାକୁ ପଡ଼ିବ। ସେଠି ଆମର ଜନସଂଖ୍ୟାର ଆବଶ୍ୟକତା ପଡ଼ିବ ମୁଣ୍ଡ ପିଛା ଆୟ ଜାଣିବା ପାଇଁ। ଜାତୀୟ ଆୟ ଜାଣିବା ପାଇଁ ଜନସଂଖ୍ୟାର କୌଣସି ଆବଶ୍ୟକତା ନାହିଁ। ବିଶେଷତଃ କେଉଁ ଦେଶରେ ବହୁରାଷ୍ଟ୍ରୀୟ କମ୍ପାନୀମାନଙ୍କର ଖାଉଟି ସେବା କଲ୍ ସେଣ୍ଟର ମାଧ୍ୟମରେ ସମ୍ପାଦିତ ହୋଇଥାଏ? ଏ କୋଶ୍ଚିନ୍ ଅବଶ୍ୟ ରିପିଟ୍ ହେଇଛି, କିନ୍ତୁ ବୁଲେଇକି ପଚାରିଛି। କଲ୍ ସେଣ୍ଟର କଥା କୁହାଗଲା। ବହୁରାଷ୍ଟ୍ରୀୟ କମ୍ପାନୀମାନଙ୍କର ଖାଉଟି ସେବା କଲ୍ ସେଣ୍ଟର କେଉଁ ଦେଶରେ ସ୍ଥାପିତ ହେଇଛି? ଭାରତ, ମେକ୍ସିକୋ, ଚୀନ ଆଉ ଯୁକ୍ତରାଷ୍ଟ୍ର ଆମେରିକା। ଆମେ ପଢ଼ିଥିଲେ, ଭାରତ ହେଉଛି ଠିକ୍ ଉତ୍ତର। 1991 ମସିହା ନୂତନ ଆର୍ଥିକ ନୀତିର ପ୍ରଚଳନ ପୂର୍ବରୁ ଦେଶର ମୁଦ୍ରାସ୍ଫୀତି କେତେ ପ୍ରତିଶତକୁ ବୃଦ୍ଧି ପାଇଥିଲା? 1991 ମସିହାରେ ଯେଉଁ ନୂଆ ଆର୍ଥିକ ନୀତି ପ୍ରଚଳନ ହେଲା, ତା ପୂର୍ବରୁ ଆମ ଦେଶର ମୁଦ୍ରାସ୍ଫୀତି କେତେ ପ୍ରତିଶତକୁ ବଢ଼ିଥିଲା? 10%, 11%, 12% ଏବଂ 13%। ଏହାର ଠିକ୍ ଉତ୍ତର ହେବ ଅପସନ୍ ସି, 12%। 1991 ମସିହା ନୂତନ ଆର୍ଥିକ ନୀତିର ପ୍ରଚଳନ ପୂର୍ବରୁ ଦେଶର ଜାତୀୟ ଆୟ କେତେ ପ୍ରତିଶତକୁ କମି ଆସିଥିଲା? 0.7, 0.8, 0.9 ଏବଂ 0.6। ଏହାର ଅପସନ୍ ବି ହେବ ଠିକ୍ ଉତ୍ତର। ଯେତେବେଳେ 1991 ମସିହାରେ ନୂଆ ଆର୍ଥିକ ନୀତିର ପ୍ରଚଳନ ହେଲା, ତା ଆଗରୁ ଜାତୀୟ ଆୟ 0.8 ପ୍ରତିଶତକୁ କମି ଯାଇଥିଲା, ଯେଉଁଟାକି ବାଧ୍ୟ କରିଥିଲା ନୂଆ ଆର୍ଥିକ ନୀତି ପ୍ରଚଳନ କରିବା ପାଇଁ ବୋଲି। ଆଉ ଗୋଟେ ପ୍ରଶ୍ନ, କେଉଁଟି ନୂତନ ଆର୍ଥିକ ନୀତିର ବିଶେଷତ୍ୱ ନୁହେଁ? ଉଦାରୀକରଣ, ଘରୋଇକରଣ, ସାମାଜିକୀକରଣ, ଜଗତୀକରଣ। ନୂତନ ଆର୍ଥିକ ନୀତିର ବିଶେଷତ୍ୱ ନୁହେଁ। ପଢ଼ିଥିଲେ ଆମେ ଏଇଟା ଡିଟେଲ୍ସରେ ଆଲୋଚନା କରିଥିଲେ, ଉଦାରୀକରଣ କ'ଣ, ଘରୋଇକରଣ କ'ଣ, ଜଗତୀକରଣ କ'ଣ। ତା ଭିତରେ ସାମାଜିକୀକରଣ ନଥିଲା। ନୂତନ ଆର୍ଥିକ ନୀତିର ବିଶେଷତ୍ୱ ମଧ୍ୟରେ ସାମାଜିକୀକରଣ ନାହିଁ। କେଉଁଟି ସେବା କ୍ଷେତ୍ରର ପରିସର ଅନ୍ତର୍ଭୁକ୍ତ ନୁହେଁ? ସେବା କ୍ଷେତ୍ରର ପରିସର ନୁହେଁ। ବ୍ୟାଙ୍କ, ଡାକ, ଅଏଲ୍ ଇଣ୍ଡିଆ ଆଉ ରେଳ। ବ୍ୟାଙ୍କ ଆମ ଦେଶର ସେବା କ୍ଷେତ୍ର, ଡାକ ଗୋଟେ ସେବା କ୍ଷେତ୍ର, ରେଳ ଗୋଟେ ସେବା କ୍ଷେତ୍ର, କିନ୍ତୁ ଅଏଲ୍ ଇଣ୍ଡିଆ ନୁହେଁ। ଅଏଲ୍ ଇଣ୍ଡିଆ ଗୋଟେ ଘରୋଇ କମ୍ପାନୀ, ଘରୋଇ ଉଦ୍ୟୋଗ। 2010-11ରେ ଭାରତୀୟମାନଙ୍କର ମୁଣ୍ଡ ପିଛା ଆୟ କେତେ ଟଙ୍କାକୁ ବୃଦ୍ଧି ପାଇଛି? 2010-11ରେ ଭାରତୀୟମାନଙ୍କର ମୁଣ୍ଡ ପିଛା ଆୟ କେତେ ଟଙ୍କାକୁ ବୃଦ୍ଧି ପାଇଛି? 51,331, 53,331, 52,331, 54,331। 331 ଦେଇକି କନଫ୍ୟୁଜନ୍ ହେବନି, 53,331 ହେଉଛି ଏହାର ଠିକ୍ ଉତ୍ତର। 2003-04 ଭାରତୀୟ ମସିହାରେ ଭାରତୀୟମାନଙ୍କ ମୁଣ୍ଡପିଛା ଆୟ କେତେ ଥିଲା? 2010-11 ବେଳକୁ ତ 53,331 ଥିଲା, 2003-04 ବେଳକୁ କେତେ ଥିଲା? 36,770, 36,872, 36,871, 53, 36,873। ଠିକ୍ ଉତ୍ତର ହେବ 36,871 ୟାର ଠିକ୍ ଉତ୍ତର ହେବ। ତ ଆଜି ଆମେ ଏତିକି ହିଁ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିବା। ଆଉ ଗୋଟେ କ୍ଲାସ୍ରେ ଆଉ ଗୋଟେ ଚାପ୍ଟରର କିଛି କ୍ୱେଶ୍ଚିନ୍ ଆମେ ଆଉ ଥରେ ଆଣିକି ଆସିବା ପ୍ରାକ୍ଟିସ୍ କରିବା ପାଇଁ। ଆଜି କ୍ଲାସ୍ ଏଣ୍ଡ କରିବା, ନେକ୍ସଟ କ୍ଲାସ୍ରେ ମିଶିବା। Till then, bye, good night and take care.